ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ପାଇଁ ସରକାର ବିଭିନ୍ନ ଯୋଜନାକୁ ହାତକୁ ନେଇଛନ୍ତି। ତଥାପି ଆଜି ବି ଅନେକ ଦିବ୍ୟାଙ୍ଗ ସମାଜରେ ବଞ୍ଚି ରହିବାକୁ ସଂଘର୍ଷ କରିଆସୁଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ଅନେକ ନିଆରା ମଣିଷ ଅଛନ୍ତି, ଯେଉଁମାନେ କି ସମାଜରେ କାହା ଆଗରେ ହାର ମାନି ନାହାନ୍ତି। ଶାରୀରିକ ଅକ୍ଷମତା ସେମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିପାରି ନଥିବା ବେଳେ ଆତ୍ମସମ୍ମାନ ସହ ବଞ୍ଚିବାକୁ ପ୍ରୟାସ ଜାରି ରଖି ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନ କୋଦଣ୍ଡା ଗ୍ରାମର ମଣ୍ଟୁ ବିଷୋୟୀ। ଜନ୍ମରୁ ଦୁଇ ଗୋଡ଼ ଅଚଳ। ପ୍ରାୟ 80% ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ଭଲ ପାଠ ପଢ଼ି ନିଜେ ସ୍ୱାବଲମ୍ବୀ ହେବା ସହ ଘରେ ଏକ ଜନସେବା କେନ୍ଦ୍ର କରି ରୋଜଗାରକ୍ଷମ ହୋଇପାରିଛନ୍ତି। ପରିବାରର କାହା ଉପରେ ମଧ୍ୟ ବୋଝ ପାଲଟି ନାହାନ୍ତି। ସାନ କୋଦଣ୍ଡା ଗ୍ରାମର ବିଜୁ ବିଷୋୟୀ ଓ ଜ୍ୟୋତ୍ସ୍ନା ବିଷୋୟୀଙ୍କ ଏକମାତ୍ର ସନ୍ତାନ ହେଉଛନ୍ତି ମଣ୍ଟୁ। ଦୁଇ ଗୋଡ଼ ଓ ବାମ ହାତ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଥିବା ବେଳେ କେବଳ ଡାହାଣ ହାତରେ ସେ ସବୁ କାମ କରୁଛନ୍ତି। ତାଙ୍କ ଜନ୍ମ ପରେ ଶରୀରର ଗଠନକୁ ଦେଖି ସେ ବଞ୍ଚିବାର ସମ୍ଭାବନା କମ୍ ବୋଲି ଡାକ୍ତର କହିଥିଲେ। ତଥାପି ବାପା ମା ଭାଙ୍ଗି ପଡ଼ିନଥିଲେ। ପ୍ରଥମେ ବ୍ରହ୍ମପୁର, ତାପରେ ତାଙ୍କୁ କଟକ ବଡ଼ ମେଡ଼ିକାଲ ନିଆଯାଇଥିଲା। ଚିକିତ୍ସା ସତ୍ତ୍ୱେ ମଣ୍ଟୁଙ୍କ ଦୁଇ ଗୋଡ଼ ଓ ଗୋଟିଏ ହାତ ଅଚଳ ହୋଇଯାଇଥିଲା। ପରେ ମଣ୍ଟୁ ଗାଁ ସ୍କୁଲରେ ପାଠ ପଢ଼ିବା ସହ 2018ରେ ବାହାଡ଼ପଦ ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପରୀକ୍ଷାରେ 60% ମାର୍କ ରଖି ପାସ୍ କରିଥିଲେ। ଯୁକ୍ତ ଦୁଇ କଳାରେ ଏ ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଗତବର୍ଷ ଏ ଗ୍ରେଡ଼ରେ ରଖି ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ନିଜେ ଚଳପ୍ରଚଳ କରିବା ସମ୍ଭବପର ନଥିବାରୁ ଘରେ ରହି ଅନଲାଇନ୍ ସେବାରେ ବିଭିନ୍ନ ୱେବସାଇଟ୍ରୁ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଘରେ ହିଁ ଜନସେବା କେନ୍ଦ୍ର ଖୋଲିଥିଲେ। ବର୍ତ୍ତମାନ ମଣ୍ଟୁ ବିଭିନ୍ନ ସରକାରୀ ଯୋଜନାର ଆବେଦନଠାରୁ ଆରମ୍ଭ କରି ଅନଲାଇନ୍ ପ୍ରମାଣପତ୍ର ଆଦି ସମସ୍ତ କାମ କରୁଛନ୍ତି। ଆଗକୁ ତାଙ୍କୁ ବିଇଡ଼ି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଲକ୍ଷ୍ୟ ରଖିଥିବା ବାପା ବିଜୁ କହିଛନ୍ତି। ଅନ୍ୟପକ୍ଷରେ ମଣ୍ଟୁ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବାରୁ ମଣ୍ଟୁଙ୍କୁ 5 କେଜି ରାସନ ବଦଳରେ 35 କେଜି ରାସନ ପ୍ରଦାନ କରିବା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଜଣାଇଥିଲେ ସୁଦ୍ଧା ସୁଫଳ ମିଳିନଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ଆପଣ ଜିଲ୍ଲାପାଳଙ୍କର ଗ୍ରିଭେନ୍ସକୁ କ'ଣ?
ଗ୍ରିଭେନ୍ସ ଗୋଟେ ଥର ନାହିଁ, ତିନି ଥର ହେଲା। ତିନି ଥର ହେଲା ମୁଁ ଗ୍ରିଭେନ୍ସକୁ ଆସିଲିଣି, ସାର୍କୁ ଜଣେଇଲିଣି, ଏମ୍ଆଇ ପାଖକୁ 2 ଥର ଖଣ୍ଡେ, ଏମ୍ଆଇ ପାଖକୁ 2 ଥର ନାହିଁ, 6 ଥର ଖଣ୍ଡେ ଆସିଲିଣି। ଏମ୍ଆଇ କହିଲା ପରେ ସେ କହିଲେ ବିଡ଼ିଓ ଟ୍ରାନ୍ସଫର୍ ହେଇଛି ଆଉ ବିଡ଼ିଓ ପାଖକୁ ଲେଖି ଦେଇଛୁ, ତୁମ ଚାଉଳ 35 କିଲୋ ହେଇଯିବ। ହେଲା, ଏବେ 2 ଥର ଯାକ ପଞ୍ଚାୟତ ପଇସା ଦେଲାଣି, ପିଲାକୁ 3500 ଟଙ୍କା ମିଳେ। ମୋର ପିଲାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଉଛି 80%। 80% ସାର୍ଟିଫିକେଟ୍ ଥିବା ଯୋଗୁଁ ହେଲେ ପରମାନେଣ୍ଟ, ଯେଉଁଟା ଚେଞ୍ଜ ହେଇପାରିବନି କେବେ। ପିଲା ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାକୁ ମଣିଷ କରିବାଟା କେତେ କଷ୍ଟ ଆପଣ ଜାଣିଥିବେ।
ସେ କେତେ ପରସେଣ୍ଟ ଭିନ୍ନକ୍ଷମ ଅଛନ୍ତି? କ'ଣ ସରକାରଙ୍କ କେମିତି?
80% ହ୍ୟାଣ୍ଡିକ୍ୟାପ୍, 80% ଭିନ୍ନକ୍ଷମ।
ଚାଉଳ 35 କେଜି ମିଳୁଛି?
ନ ମିଳିଲେ ଚଳିବ କେମିତି? ସେ ତାର ପୁରା ସର୍ବାଙ୍ଗ ଗୋଟା ହାତ ଆଗ ଚଳୁଛି।
ଆଚ୍ଛା, ଆପଣ କ'ଣ କହିବାକୁ ଚାହାନ୍ତି ଆପଣଙ୍କ?
ମୁଁ ସରକାର ପାଖରେ ଅନୁରୋଧ କରି ଜଣାଉଛି ଯେ ମୋ ପିଲାକୁ 35 କେଜି ଗୋଟେ ଚାଉଳ ଦିଆଯାଉ। ହେଲା, ବ୍ୟାଟେରୀ ସାଇକେଲ ଦେଲେ ସିଏ ସ୍ଥାନାନ୍ତର ଏଇଠି ସେଠି ହେଇପାରିବ। ପ୍ଲସ୍ ତାକୁ 3500 ଟଙ୍କା ଯେ ମାନେ ନିୟମ ଅନୁଯାୟୀ ଯେଉଁ 3500 ଟଙ୍କା ଦେବା କଥା ତାକୁ ଦିଆଯାଉ। ମୋ ସରକାର ପାଖରେ ଏତିକି ଅନୁରୋଧ।
କ'ଣ ଆଜି ଗ୍ରିଭେନ୍ସରେ କ'ଣ ତମର ସମସ୍ୟା ଜଣାଇବା ପାଇଁ ଆସିଥିଲ, କ'ଣ ହେଲା?
ମୁଁ ଜଣେ 80 ଭାଗ ଦିବ୍ୟାଙ୍ଗ ଅଟେ, କିନ୍ତୁ ମୋତେ କୌଣସି ସରକାରୀ ଯୋଜନା ଠିକ୍ ଭାବେ ମିଳୁନାହିଁ। ମୋତେ 80 ଭାଗ ଥିବା ମୋର ସତ୍ତ୍ୱେ 3500 ଟଙ୍କା ମାସକୁ ଭତ୍ତା ବି ମିଳୁନାହିଁ କି 35 କେଜି ଚାଉଳ ବି ମିଳୁନାହିଁ। ମୋତେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଜି ବହୁତ କଷ୍ଟରେ ମୁଁ ଅଟୋ ଭଡ଼ା କରିକିରି ଟେକିକିରି ଆସିଅଛି। ମୋତେ ଗୋଟେ ବ୍ୟାଟେରୀ ସାଇକେଲ ମଧ୍ୟ ଦିଆଯାଏ ନାହିଁ, ଯାହାଦ୍ୱାରା ମୁଁ ମୋ ଜୀବନଯାପନ କରିବାରେ ବହୁତ ଅସୁବିଧା ହେଉଛି।
ଆଗରୁ କେତେଥର ଜଣେଇଥିଲେ?
ମୁଁ ଆଗରୁ ବହୁତ ଥର ବ୍ଲକ ଅଫିସ, ବିଡ଼ିଓଙ୍କୁ ଓ ଏଟା ଗ୍ରିଭାନ୍ସରେ ମଧ୍ୟ ପକାଇଛି, କିନ୍ତୁ କୌଣସି ଫଳ ଦେଖା ଦେଉନାହିଁ।
ବର୍ତ୍ତମାନ ତମେ କ'ଣ ଚାହୁଁଛ, କ'ଣ କହିବ?
ମୁଁ କହିବାକୁ ଚାହୁଁଛି, ମୋତେ ତୁରନ୍ତ ମାସିକ 3500 ପ୍ରଦାନ କରାଯାଉ ଓ ଗୋଟେ ବ୍ୟାଟେରୀ ସାଇକେଲଟେ ଦିଆଯାଉ।
କେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ତ କେତେବେଳେ ବିଡ଼ିଓ ବାବୁଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ଚାଲିବା ବୁଲିବା ବହୁତ କଷ୍ଟରେ କରୁଛନ୍ତି। ଗୁରୁଣ୍ଡି ଗୁରୁଣ୍ଡି ବୁଲୁଛନ୍ତି, ଆଣ୍ଠୁ ଛିଣ୍ଡି ଯାଉଛି। ସରକାରୀ ବାବୁଙ୍କୁ କେତେଥର ଗୁହାରି କରିଛନ୍ତି ଗୋଟାଏ ଇ ସାଇକେଲ ପାଇଁ, ହେଲେ କୌଣସି ସରକାରୀଙ୍କ ବାବୁଙ୍କ କାନରେ ଶୁଭୁନି। ଦେଖିବାକୁ ବାକି ରହିଲା କେବେ ମିଳିବ ମଣ୍ଟୁଙ୍କୁ ସରକାରୀ ଯୋଜନା। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।